ଗତ କିଛିଦିନ ଧରି ଜାତୀୟ ଦରବାରରେ କଳଙ୍କିତ ହେଉଥିବା ନୂଆ ସରକାରଙ୍କ ମୁହଁରେ କଳା ବୋଳି ଦେଇଛି ନିଜ ଦଳୀୟ କର୍ମୀ। ଜଣେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ପୁଲିସ ବିଶ୍ୱ ହିନ୍ଦୁ ପରିଷଦର ସଦସ୍ୟ ତଥା ବିଜେପି ନେତା ଏବଂ ବାଜପେୟ କ୍ଲିନିକ ମାଲିକ ଡାକ୍ତର ଭବାନୀ ଶଙ୍କର ଦାସଙ୍କୁ ଗିରଫ କରିଛି। ଜଣେ 17 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ପରେ ପୋଲିସ ଗିରଫ କରିଛି।
କଣ
ମୁଁ ନିର୍ଦ୍ଦୋଷ, ମୋତେ ଫସା ହେଇଛି, ବହୁତ ଜଲ୍ଦି ନ୍ୟାୟ।
ଦୁଷ୍କର୍ମର ଶିକାର ହୋଇଥିବା ନାବାଳିକା ଖ୍ରୀଷ୍ଟିଆନ ବୋଲି ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲାରେ ପୁଣି ଲଜ୍ୟା। ନକଲି ହୋମିଓପାଥି ଡାକ୍ତରଙ୍କ ସହ 3 ଗିରଫ। ମାଗଣାରେ ବିଏସ୍‌ସି ନସିଂ କୋର୍ସ ସହ ରହିବା ବ୍ୟବସ୍ଥା କରାଇ ଦେବାର ପ୍ରଲୋଭନ ଦେଖାଇ ଜଣେ 17 ବର୍ଷର ନାବାଳିକାକୁ ଦୁଷ୍କର୍ମ କରିଥିବା ଅଭିଯୋଗରେ ବୈଦ୍ୟନାଥପୁର ଥାନା ପୁଲିସ ଜଣେ ନକଲି ଡାକ୍ତରଙ୍କ ସହ ଜଣେ ମହିଳା ଓ ଜଣେ ଯୁବତୀଙ୍କୁ ଗିରଫ କରିଛି। ପୀଡ଼ିତା ଏବଂ ତାଙ୍କ ମାଉସୀ ଏନେଇ ବୈଦ୍ୟନାଥପୁର ଥାନାରେ ଅଭିଯୋଗ କରିବା ପରେ କେସ୍ ନମ୍ବର 314/15ରେ ପୁଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତ ତଥା ନକଲି ଡାକ୍ତର ଭବାନୀ ଶଙ୍କର ଦାସଙ୍କୁ ଗିରଫ କରିଛି। ଅଭିଯୁକ୍ତ ଭବାନୀ ପାଟପୁର ଥାନା ପୋଡ଼ାମାରୀ ଗ୍ରାମର ମୂଳ ନିବାସୀ ହୋଇଥିବା ବେଳେ ବର୍ତ୍ତମାନ ବୈଦ୍ୟନାଥପୁର ଥାନା ଅଧୀନ ଖୋଡ଼ାସିଂହୀ ନିରଞ୍ଜନ ନଗରରେ ରହୁଛନ୍ତି। ଏମ୍କେସିଜି ମେଡିକାଲରେ ପୀଡ଼ିତାଙ୍କ ଡାକ୍ତରୀ ମାଇନା କରାଯାଇଛି। ପୁଲିସ ତଦନ୍ତ ବେଳେ ଅଭିଯୁକ୍ତ ଜଣକ ଜଣେ ନକଲି ହୋମିଓପାଥିକ ଡାକ୍ତର ବୋଲି ଜଣାପଡ଼ିଛି। ନାବାଳିକା ଦୁଷ୍କର୍ମ ଘଟଣାରେ ସହଯୋଗ କରିଥିବା ଅନ୍ୟ ଦୁଇ ମହିଳାଙ୍କୁ ମଧ୍ୟ ପୁଲିସ ଗିରଫ କରିଛି। ଗିରଫ ଦୁଇ ମହିଳା ହେଲେ ସ୍ଥାନୀୟ ଭିଆଇପି କଲୋନୀର ପ୍ରିୟଙ୍କା ସାହୁ ଓ ଅନ୍ୟ ଜଣେ ଅଙ୍ଗନବାଡି କର୍ମୀ, ଯିଏ ପୀଡ଼ିତାଙ୍କୁ ଅଭିଯୁକ୍ତଙ୍କ ପାଖକୁ ପଠାଇଥିଲେ।
ଲାଇଟ୍ଟା ସାଙ୍ଗେ ସାଙ୍ଗେ। ଏ ରୁହ ରୁହ।